ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ତମେ କୁସ୍ତି କମ୍ପିଟିସନର ମଜା ପାଇଗଲ ତ?
ଏବେ କେବଳ ଫର୍ଷ୍ଟ ରାଉଣ୍ଡ ସରିଛି ପ୍ରିୟା, ଆଗକୁ ବି ଆହୁରି ରାଉଣ୍ଡ ବାକି ଅଛି।
ରାଉଣ୍ଡ ଯେତେ ବି ହଉ, ମନଟା ଯାହାର ସଫା ନୁହଁ ସିଏ ସବୁବେଳେ ହାରିଥାଏ। ଆଉ ତମେ ତ ନିଶ୍ଚୟ ଭାବିଥିବ ତମେ ମୋ ଫ୍ରେଣ୍ଡକୁ ମାରି ତଳେ ପକେଇଦବ, କିନ୍ତୁ ଦେଖ ହେଲା ତ କିଛି ଅଲଗା ନା। ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ। ଏଠି ତମେ ଜିତିଲେ କି ହାରିଲେ ତମକୁ କିଛି ବି ପୁରସ୍କାର ମିଳିବନି।
ମିଳିବ, ନିଶ୍ଚୟ ମିଳିବ। ସେ ଫର୍ଷ୍ଟ ରାଉଣ୍ଡରେ ମୋତେ ତଳେ ପକେଇଛି, ସେଇଥିପାଇଁ ତାକୁ ହରେଇ ମୁଁ ପ୍ରତିଶୋଧ ନେବାଟା ମୋ ପାଇଁ ସବୁଠୁ ବଡ଼ ପୁରସ୍କାର ହେବ।
ହେ ଭଗବାନ, ତମେ ସତରେ କ'ଣ ମୁଁ ଟୋଟାଲି ଭାବି ପାରୁନି। ସିଏ ତମକୁ ଥରେ ତଳେ ପକେଇଦେଲେ ଆଉ ତମେ ସେଇ କଥାକୁ ଏତେ ସିରିୟସଲି ନେଇଯାଉଛ, ସେଇ କଥାକୁ ନେଇ ତମେ ପ୍ରତିଶୋଧ ନେବ ବୋଲି କହୁଛ। ତମେ ଏଇଟା କେମିତି ଭୁଲି ଯାଉଛ? ତମେ ତ ସବୁଦିନ କେତେ ଲୋକଙ୍କୁ ମାରୁଛ ଆଉ ପିଟୁଛ।
ଦେଖ ପ୍ରିୟା, ସେ ମୋତେ ତଳେ ପକେଇଛି ବୋଲି ମୁଁ ତାଠୁ ପ୍ରତିଶୋଧ ନେବାକୁ ଚାହୁଁଛି ସେମିତି କିଛି ବି ନୁହଁ। ସେ ତମକୁ ଛୁଇଁଛି ଆଉ ମୁଁ ଯାହାକୁ ଭଲ ପାଉଛି ତାକୁ ଛୁଇଁ ସେ ଯେଉଁ ଭୁଲ କରିଛି, ମୁଁ କେବଳ ତାର ପ୍ରତିଶୋଧ ନେବାକୁ ଚାହୁଁଛି।
ଓ ଲିସନ୍, ମୁଁ କୌଣସି ବସ୍ତୁ ନୁହଁ ଯାହା ଉପରେ ତମେ ମନ ଇଚ୍ଛା ହକ୍ ଜାହିର କରିବ। ତମର ଏଇ ଯୋଉ ଏକତରଫା ଭଲ ପାଇବା ତମେ ଆଉ କାହା ଆଗରେ ଦେଖେଇବ, ମୋ ଆଗରେ ନୁହଁ।
ଆଉ ଭଲ ପାଇବା ଯଦି ସତ୍, ତା ପଛରେ ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ତାହେଲେ ସେଇ ଏକତରଫା ଭଲ ପାଇବାରେ ବହୁତ ଶକ୍ତି ଥାଏ ପ୍ରିୟା। ଆଉ ଦିନେ ନା ଦିନେ ସେଇ ଭଲ ପାଇବା ସାମ୍ନାରେ ଥିବା ଲୋକର ମନକୁ ଜିତିନିଏ, ବୁଝିପାରିଲ?
ଏବେ ରାଉଣ୍ଡ 2 ଆରମ୍ଭ ହବ।
Bye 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 bye.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।